ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଅଧିକ ଧାତୁ ନଷ୍ଟ କରିଲେ କ'ଣ ସମସ୍ୟା ଭୋଗିବାକୁ ପଡ଼େ ଏବଂ କେମିତି ଭରଣା କରିବେ, ଏହାର ସରଳ ଉପାୟ କ'ଣ ଏବଂ ଧାତୁ ରୋଗରୁ ମୁକ୍ତି କ'ଣ ରହିଛି, ଜାଣିବା ପାଇଁ ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଧିକ ବୀର୍ଯ୍ୟନାଶ କାରଣରୁ ଯୁବକମାନଙ୍କର ବଢ଼ୁଥିବା ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ଆଜିର ଟପିକ୍, ଯାହା ବର୍ତ୍ତମାନ ସମୟରେ ଅନେକ ଯୁବପିଢ଼ିଙ୍କ ପାଇଁ ଏକ ପ୍ରାଧାନ୍ୟ ସମସ୍ୟା। ଶରୀରରେ ନିଜର କାମୁକତା ଏବଂ ବୀର୍ଯ୍ୟ ଶକ୍ତିର ଯେତେବେଳେ ଦୁରୁପଯୋଗ କରାଯାଏ, ସେତେବେଳେ ଶେଷରେ ଏମିତି ଏକ ସମୟ ଆସେ ଯେତେବେଳେ ବ୍ୟକ୍ତିକୁ ଧାତୁ ରୋଗ ହୋଇଯାଏ। ସେତେବେଳେ ସେ ଦୁର୍ବଳ ହୋଇଯାଏ, ତା ମନ ଭିତରେ ଅନେକ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ ଆଉ ସେ ସମୟରେ ବ୍ୟକ୍ତି ଜଣକ ପାଖରେ ଅନେକ କିଛି ଲକ୍ଷଣ ଦେଖିବାକୁ ମିଳିଥାଏ। ତେବେ ଧାତୁ ରୋଗର ଲକ୍ଷଣ କ'ଣ ଜାଣିବା। ଧାତୁ ରୋଗ ହେଲେ ବ୍ୟକ୍ତି ଜଣକ ଅଳ୍ପ ଉତ୍ତେଜନାରେ ବି ଧାତୁ କ୍ଷୟ ହୁଏ, ଯାହାକୁ ଶୀଘ୍ର ପତନ ବୋଲି କହନ୍ତି। ଏହାଛଡ଼ା ଧାତୁ ରୋଗ ହେଲେ ବୀର୍ଯ୍ୟ ଶକ୍ତିର କ୍ଷମତା କମିଯାଏ, ଫଳରେ ଲିଙ୍ଗ ତେଢ଼ା ହୋଇଯିବା ଏବଂ ଗୋଟିଏ ସପ୍ତାହ ମଧ୍ୟରେ ବାରମ୍ବାର ସ୍ୱପ୍ନଦୋଷ ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଧାତୁ ରୋଗରେ 24 ଘଣ୍ଟା କେବଳ ହସ୍ତମୈଥୁନ କରିବାର ବିଚାର ଏବଂ ସମ୍ଭୋଗ କରିବାର ବିଚାର ମନ ଭିତରେ ଆସିଥାଏ। ହେଲେ ଏମିତି ହେଲେ ଏକ ସୁନ୍ଦର ସୁଡଲ ଶରୀର ଧୀରେ ଧୀରେ କୁଞ୍ଚିତ ହୋଇଯିବ, ଦୁର୍ବଳ ହେବାକୁ ଲାଗିବ, ମୁହଁ ଏବଂ ଦେହରୁ ଦୁର୍ଗନ୍ଧ ଆସିବାକୁ ଲାଗିବ। ତେବେ ଆପଣମାନଙ୍କର ଯଦି ଏଭଳି ସମସ୍ୟା ଦେଖାଦେଉଛି କିମ୍ବା ଏଭଳି ଲକ୍ଷଣ ସହିତ ଆପଣ ଜଡ଼ିତ ଅଛନ୍ତି, ତେବେ ପ୍ରଥମେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଆପଣ ଆଉ କିଛି ଘରୋଇ ଉପଚାର ବା ମୁକ୍ତି ପାଇବା ଚାହୁଁଛନ୍ତି, ତାହେଲେ ଜାଣି ନିଅନ୍ତୁ। ନିଜକୁ ପରିବର୍ତ୍ତନ କରି ପୁଣି ଏକ ଆପଣ ସୁନ୍ଦର ଜୀବନ ଅତିବାହିତ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ କରିବା ଦରକାର। ଧାତୁ ରୋଗରୁ ରକ୍ଷା ପାଇବା ପାଇଁ ଆପଣ କ'ଣ କରିବେ? ରାତି 10ଟା ସୁଦ୍ଧା ଶୋଇବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତିଦିନ ଶୋଇବା ପୂର୍ବରୁ ଆଧ୍ୟାତ୍ମିକ ପୁସ୍ତକ ନିଶ୍ଚିନ୍ତ ପଢ଼ନ୍ତୁ। ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ସ୍ୱପ୍ନଦୋଷ ଏବଂ ଧାତୁ ଦୋଷଠାରୁ ନିଜକୁ, ନିଜର ଧ୍ୟାନକୁ ଦୂରେଇକି ରଖିବାକୁ ପଡ଼ିବ। ସବୁବେଳେ ସକାରାତ୍ମକ ଚିନ୍ତାଧାରା ପୋଷଣ କରନ୍ତୁ। କିଛି ବି ନକାରାତ୍ମକ ଚିନ୍ତାଧାରା ଠାରୁ ନିଜକୁ ଦୂରେଇ ରଖନ୍ତୁ। ମହିଳାମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଅଶ୍ଳୀଳ ଛବି, ଭିଡ଼ିଓ ଆଦୌ ଦେଖନ୍ତୁ ନାହିଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ 1 ଘଣ୍ଟା ପର୍ଯ୍ୟନ୍ତ ଯୋଗାଭ୍ୟାସ ଏବଂ ବ୍ୟାୟାମ କରନ୍ତୁ। ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ରୋଗର ସମସ୍ୟାକୁ ଦୂର କରନ୍ତୁ। ପେଟ ଭଲ ରହିଲେ ଆପଣଙ୍କ ପାଖରୁ ଅନେକ ରୋଗ ଦୂରେଇ ଯିବ। ତେବେ ଯଦି ଆପଣ ଏସବୁ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ନିଶ୍ଚିନ୍ତ ହୋଇଯିବ।